ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତ୍ସ୍ନାସ୍ କିଚେନ୍ ଟୁର୍କୁ ହୃଦୟପୂର୍ବକ ସ୍ୱାଗତ କରୁଛି। ଆଜି ମୁଁ ମସରୁମ୍ ମସଲା କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତେବେ ଲାଇକ୍ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ଏଠାରେ ମୁଁ 2 ପ୍ୟାକେଟ୍ ଛତୁ ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ଏବେ ମୁଁ 2ଟା ବଡ଼ ପିଆଜ ଛୋଟ ଛୋଟ ପିସ୍ କରି କାଟି ନେଇଛି। 2ଟା ଟମାଟୋ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଗରମ କରିସାରିଲା ପରେ ସେଥିରେ 5-6 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ସବୁ ପକାଇବା। ତାପରେ ଟିକେ ଜିରା ଏବଂ ଟିକେ ଧନିଆ ପକାଇ ଫୁଟାଇବା। ଜିରା ଧନିଆ ଫୁଟି ସାରିଲା ପରେ ସେଥିରେ ଛୋଟ ଛୋଟ କରି କଟାଯାଇଥିବା ପିଆଜକୁ ପକାଇ ଭାଜିବା। ଏବେ ପିଆଜ ସଫ୍ଟ ହୋଇ ବ୍ରାଉନ୍ କଲର୍ ହେବାକୁ ବସିଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷେଇ ନେବି। ଏବେ ଆମେ ଏଥିରେ କଟା ଯାଇଥିବା ଟମାଟୋ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏବେ 2ରୁ 3 ମିନିଟ୍ ହୋଇଗଲାଣି, ଟମାଟୋ ସବୁ ସଫ୍ଟ ହୋଇଗଲାଣି। ସେଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷେଇ ନେବି। ଏବେ ମସଲା ଭଲ ଭାବରେ କଷି ହୋଇସାରିଲାଣି। ସେଥିରେ କଟା ଯାଇଥିବା ଛତୁ ପକାଇ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ ଛତୁରୁ ପାଣି ବାହାରିଥାଏ। ତାପରେ ଛତୁକୁ ଘୋଡ଼େଇ ଦେବା ଏବଂ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର ଛତୁ ତରକାରୀ ରେଡ଼ି ହେଇସାରିଲାଣି। ଆପଣମାନଙ୍କୁ ଯଦି ଟିକେ ଜୁସ୍ ପସନ୍ଦ ଥିବ ରଖିବେ, ନଚେତ ଜୁସ୍ ମାରିଦେବେ। ବର୍ତ୍ତମାନ ସର୍ଭ କରିବା। ଏବେ ଦେଖନ୍ତୁ, ମସରୁମ୍ ମସଲା ରେଡ଼ି ହୋଇସାରିଛି। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଆଉ thanks for watching. Jay Shrikrishna.